ବନ ବିଭାଗର ଚଢ଼ାଉ, 29 ନାଗସାପ ଉଦ୍ଧାର ଓ 3 ଗିରଫ। ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ ପକ୍ଷରୁ ବାଲିଆପାଳ ପଞ୍ଚୁପଲ୍ଲୀଠାରେ ଚଢ଼ାଉ କରାଯାଇ 29ଟି ନାଗସାପ ଉଦ୍ଧାର କରାଯିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଏକା ସାଙ୍ଗରେ ଏତେ ଗୁଡ଼ାଏ ବିଷଧର ସାପ କେଉଁଠୁ ଆସିଲା ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ବନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଛି। ଅନୁମାନ କରାଯାଉଛି ଯେ ଏ ସାପଗୁଡ଼ିକ ଲକ୍ଷାଧିକ ଟଙ୍କାରେ ବାହାରକୁ ସପ୍ଲାଇ ପାଇଁ ଯୋଜନା ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସାପ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି।
ଗୋଟେ ଗୋଇନ୍ଦା ସୂଚନା ମିଳିଥିଲା ଆମକୁ ଯେ ଏମିତି ସାପ ଲୋକଟେ କ'ଣ ଭେନମ୍ କାରବାର କରୁଛି ବା ଏମିତି କ'ଣ କରୁଛି, ଖବର ମିଳିଥିଲା। ତ ଆମେ ସେଥିପାଇଁ ରାତିରେ ବାଲେଶ୍ୱର ଡିଭିଜନର ଏସ୍ଏଫ୍କୁ ଯୋଗାଯୋଗ କରିଥିଲୁ। ସାର୍, ଏମିତି ଏମିତି ଘଟଣା, ତେଣୁ ଯଦି ସକାଳୁ ସକାଳୁ ଆମେ ଚଢ଼ଉ କରିପାରିବା, ତାହେଲେ ଆମକୁ ସକ୍ସେସ୍ ମିଳିବ। ଯାଉ ସେ ଗୋଟେ ଟିମ୍ ଗଠନ କରିଥିଲେ। ତାପରେ ଆମେ ସକାଳୁ ଯାଇକି ତାଙ୍କର ଷ୍ଟାଫ୍ ଆଉ ଆମର ଭଲଣ୍ଟିୟର ଯାଇଥିଲୁ ଏବଂ ତାଙ୍କୁ ରେସ୍କ୍ୟୁ 29 ଆଚ୍ଛା କରାଯାଇଛି ଏବଂ ତାପରେ ଏଇଟା ଯେଉଁ ଆମର 3 ଜଣଙ୍କୁ ଅଟକ ତଦନ୍ତ କରିବେ। ସମସ୍ୟା ହେଲା, ଏତେ ସାପ ଜଣେ ଷ୍ଟକ୍ କେମିତି କଲା? ତେଣୁ ଏଇଟାକୁ ଗୋଟେ ଗୁରୁତ୍ୱ କଥା, କାରଣ ସମସ୍ତେ ସାପ କେହି ରଖନ୍ତିନି। ଆମ ଯେମିତି ମୁଁ ମନେକର ସାପ ରେସ୍କ୍ୟୁ କରିବି, ମୋ ପାଖରେ ଆପଣଙ୍କ ପଡ଼ିଶା ମୁଁ ଘରେ ଷ୍ଟକ୍ କଲେ ଆପଣଙ୍କ ମଧ୍ୟ ବିପଦ ଅଛି। ଟିକେ ନଜର ଆପଣ ରଖନ୍ତୁ, କେଉଁ କେଉଁ ଲୋକ କେଉଁମାନେ କେବେ ବି ଆପଣ ରେସ୍କ୍ୟୁ କରିବାକୁ ଯାଉଥିବେ, କେବେ ୟୁଟ୍ୟୁବରେ ଭିଡ଼ିଓ କରୁଥିବେ, କ'ଣ ଯିଏ ଗୋଟେ ବ୍ୟାଗ୍ରେ ଅଧିକ ସାପ ପୁରେଇ କେବେ ଛାଡ଼ିଲା, ତାଙ୍କୁ ଆପଣ ଟିକେ ଧରନ୍ତୁ, ପଚରା ପଚରି କରନ୍ତୁ, ଯିଏ ବି ହଉ, ମୁଁ ହେଲେ କାହିଁକି। ଏମିତି ତ ୟୁଟ୍ୟୁବ୍ ବା ଫେସବୁକ୍ରେ ସାପକୁ ମାନେ ଏଇ ଫଟୋ ଭିଡ଼ିଓ ମନା। ଯଦି ବି କିଏ କରିଥିବେ, ଆପଣ ତାକୁ ପଚାରନ୍ତୁ, ଆପଣ ଏସ୍ଏଫ୍କୁ ପଚାରନ୍ତୁ, ରେଞ୍ଜର ସେମାନେ କହିବେ ଯେ ମନା ବୋଲି। ଦେଖନ୍ତୁ, ଆମେ ଯେଉଁ ସାପଟା ଦେଖିଲେ, ତା ଦେହରେ ଯେହେତୁ ପ୍ରାୟ ଅନେକ ଅଧିକାଂଶ ସାପଙ୍କର ଭେନମ୍ ଗ୍ଲାଣ୍ଡ ସବୁ କଢ଼ା ହେଇଯାଇଛି ଆଉ ଅନେକ ସାପଙ୍କର ଦାନ୍ତ ଭଙ୍ଗା ହେଇଛି, ତେଣୁ ବିଷ ତ ବାହାରିବା। ଯଦିଓ ବିଷ ତା ନାଁଟା ଅଭିଯୋଗ ଆମକୁ ଆସିଥିଲା ଯେ ବିଷ ବି ସେ କାଢ଼ୁଛି ବୋଲି, କିନ୍ତୁ ଆମେ ସେମିତି ପାଇଲୁନି। କିନ୍ତୁ ବର୍ତ୍ତମାନ ସେଟାକୁ ସେ ଯେଉଁ ଆଙ୍ଗେଲଟା ଆପଣ ପଚାରୁଛନ୍ତି, ସେ ଆଙ୍ଗେଲଟା ମଧ୍ୟ ତଦନ୍ତ ହେବ ହିଁ ହେବ। ସେଟା ଯାହା ସେ ଯେଉଁ କଟା ଆମେ ଦେଖୁଛେ, କେତେଟା ସାପ ଆମେ ଯେଉଁ ଲେଖିଲେ, ସେଇଟା ହୁଏତ ସେ ଯେଉଁ ମଣି ଯେଉଁ ଡ୍ରାମା ଚାଲେ ତା ପାଇଁ ହୁଏତ ଯଦି କରୁଥିବ। କାରଣ ଦେଖ, ଯଦି ଖଣ୍ଡିଆ ଆମେ ଭାବିବା ସେଠି ଖଣ୍ଡିଆ ହେଲେ ଚଳିବ। ଯଦି ଖଣ୍ଡିଆ ହେଲା, ଯଦି ଆମେ ଖଣ୍ଡିଆ ହେଲା ବୋଲି, ତାହେଲେ ମୁହଁରେ ଖଣ୍ଡିଆ ହେବ, ଘୁରିକି ଖଣ୍ଡିଆ ହେବ ସେ ପେଡ଼ି ଭିତରେ। ସେମିତି ହେଇନି। ତେଣୁ ସିଏ କାଟିକି ହୁଏତ ଯେଉଁ ଲୋକଙ୍କୁ ମଣି ଦେଖେଇଥିବ, ମଣି ବିକିଥିବ, ସେଇଟା ଯଦି ସେଇଟା ସେଇ ଖଣ୍ଡିଆ ବୋଲି ଭାବୁଛି। ଏନିୱେ, ତାଙ୍କର ତଦନ୍ତ ଜାରି ରହିଛି ଏବଂ ସେମାନେ ପଚରା ଅଧିକା ଜଣାପଡ଼ିବ ତାପରେ କ'ଣ ପ୍ରକୃତରେ କରୁଥିଲା, କେଉଁଠୁ ଆଣୁଥିଲା ସାପ, ଏତେ ସାପ କେଉଁଠୁ ଆଣୁଥିଲା, ଏ ବାଲେଶ୍ୱର ଜିଲ୍ଲାରୁ ଆଣୁଥିଲା, ବାଲେଶ୍ୱର ବାହାରୁ ଆଣୁଥିଲା, କାହାକୁ ଦେଉଥିଲା। ଖାଲି ସାପ ତ ଘରେ ରଖିବନି ନା, ଆପଣଙ୍କ ରଖିବେ କେବେ ରଖିବେନି, କ'ଣ ତ କରୁଥିବ। କାହିଁକିନା ଖାଇବା ପିଇବାକୁ ଦେଇଛି। ଆପଣ ଦେଖିଲେ ପ୍ରାୟ ସବୁ ଡବାରେ ବେଙ୍ଗ ସବୁ ପଡ଼ିଥିଲା। ତାହେଲେ ସେ ରଖୁଥିଲା ସାପକୁ, ତାର ଉଦ୍ଦେଶ୍ୟ କ'ଣ ଥିଲା? ଖାଲି ଘରେ ରଖିବାକୁ ଉଦ୍ଦେଶ୍ୟ ଥିଲା ବା ବାହାରେ କାହାକୁ ଦେବାକୁ ଥିଲା? ସେଇ ପ୍ରଶ୍ନ ସେ ବନ ବିଭାଗ ସେଟା ଖୋଜିବ।
ଲମ୍ବ ମାପିଦେଲେ କେତେ ମାନେ ଲମ୍ବ ରହିଛି। ତାପରେ ବର୍ତ୍ତମାନ ପଞ୍ଚମ ପେଡ଼ି ମଧ୍ୟ ଆସି ପ୍ରସ୍ତୁତ ହେଇକି ରହିଛି, ତାକୁ ମଧ୍ୟ ଇଏ କରିବେ। ରହିଛି, ଦେଖନ୍ତୁ ବର୍ତ୍ତମାନ ହିଂସ୍ର ଭୟଙ୍କର ରହିଛି। ନିଜେ ଶୁଭେନ୍ଦୁ ବାବୁ ମାନେ ତାକୁ ନିଜେ ବାହାର କରୁଛନ୍ତି, ତାକୁ କାବୁ କରିବେ। କାବୁ କରିବା ପରେ ଦେଖୁଛନ୍ତି ତା ସାପର ବିଷ ଦାନ୍ତ ରହିଛି କି ନାହିଁ। ତାପରେ ମଧ୍ୟ ତା ଲମ୍ବ ମଧ୍ୟ ମାପିବେ। ଦେଖିପାରୁଥିବେ, ଭୟଙ୍କର ରହିଛି। ବର୍ତ୍ତମାନ ସେ ଗଣମାଧ୍ୟମକୁ ମଧ୍ୟ କହୁଥିଲେ, ଯେହେତୁ ସାପ ବିଷଧର ସାପ।